ଆଜିର ଅଧ୍ୟାୟରେ ଆମେ କାଉଠାରୁ ପ୍ରାପ୍ତ ଶୁଭ ଏବଂ ଅଶୁଭ ସଂକେତ ସମ୍ପର୍କରେ ଆଲୋଚନା କରିବା। ଆମ ଜୀବନରେ ଯେଉଁ ଘଟୁଥିବା ବିଭିନ୍ନ ଆଗତ ଭବିଷ୍ୟ କଥା, ଏସବୁ କାଉଙ୍କର ବିଭିନ୍ନ ସଂକେତରୁ ଆମେ ମଧ୍ୟ ଜାଣିପାରୁ। ତେଣୁ କାଉକୁ ଏକ ଆମେ ଯଦି ଦେଖିବା, କାଉ ହେଉଛନ୍ତି ଶନିଦେବଙ୍କର ବାହନ ଭାବରେ କାଉକୁ ଗ୍ରହଣ କରାଯାଏ। ଏବଂ ଯଦି ଆମେ କାକ ବଳି ଦେବା, କାକ ବଳି ଅର୍ଥାତ୍ କାଉଙ୍କୁ ଯଦି ଭୋଜନ କରିବାକୁ ଦେବା, ଯଦି କାଉକୁ ଖାଇବାକୁ ଦେବା, ତାହେଲେ କ'ଣ ହେବ? ଶନି ଦେବତା ପ୍ରସନ୍ନ ହୁଅନ୍ତି। ତେଣୁ ଶନି ଦେବତାଙ୍କର ଯାହାଙ୍କଠାରେ ଶନି ଦଶା ପଡ଼ିଥାଏ, ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଏ ଯେ କାଉମାନଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା କି କାଉମାନେ ପ୍ରସନ୍ନ ହେଲେ, ଖାଇକିରି ସେମାନେ ପ୍ରସନ୍ନ ହେଲେ ଶନି ଦେବତା ମଧ୍ୟ ପ୍ରସନ୍ନ ହେବେ। ତାପରେ ଆପଣମାନେ ଜାଣିଥିବେ, ଯେଉଁ ଏକ କାକ ଯଦି ତ୍ରେତୟା ଯୁଗ ପୂର୍ବରୁ ମଧ୍ୟ ଥିଲେ କାକ, ସେଇ ଯେଉଁ କାକ ପକ୍ଷୀ ଯିଏକି ରାମଚରିତ ମାନସ ବା ରାମାୟଣ ଶୁଣାଇଥିଲେ ଗରୁଡ଼ଙ୍କୁ, ଯେଉଁ ଗରୁଡ଼ ମହାରାଜଙ୍କୁ ଯେଉଁ ରାମ କଥା ଶୁଣାଇଥିଲେ ରାମଚରିତ ମାନସ, ସେ ଥିଲେ ସେଇ କାକଙ୍କର ନାମ ଥିଲା କାକଭୂଷଣ୍ଡି। ତାହେଲେ ମହାଜ୍ଞାନୀ ଥିଲେ। ତେଣୁ ଅତୀତରେ ଏଇ ଯେଉଁ କାକ ପକ୍ଷୀମାନେ, ସେମାନେ ମଧ୍ୟ ମାନେ ବହୁତ ଜ୍ଞାନର ଅଧିକାରୀ ଥିଲେ ଏବଂ ସେମାନେ ଦୀର୍ଘ ବର୍ଷ ମଧ୍ୟ, ହଜାର ହଜାର ବର୍ଷ ଧରି ମଧ୍ୟ ଏଇ ଯେଉଁ କାକଭୂଷଣ୍ଡି ସେ ମଧ୍ୟ ଜୀବିତ ରହିଥିବାର ମଧ୍ୟ ପୁରାଣରେ ବର୍ଣ୍ଣନା ରହିଛି। ତେଣୁ ଅତୀତରେ ଏଇ ଯେଉଁ କାଉର ରଙ୍ଗ ମଧ୍ୟ ଯେ କୁହାଯାଏ, ଅତୀତରେ କାଉର ରଙ୍ଗ ଧଳା ଥିଲା ଏବଂ ସେ ଜଣେ ଋଷିଙ୍କର ଏକ ଅଭିଶାପ କାରଣରୁ ତାଙ୍କର କାଉଙ୍କର ରଙ୍ଗ ପରିବର୍ତ୍ତନ ହୋଇ ସେ କଳା ରଙ୍ଗ ହୋଇଯାଇଛି। କିନ୍ତୁ ଆଗରୁ ମଧ୍ୟ କାଉଙ୍କର ରଙ୍ଗ ଧଳା ଥିଲା ଏବଂ ତାଙ୍କର ସ୍ୱର ମଧ୍ୟ ଖୁବ୍ ମଧୁର ଥିଲା। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଋଷିଙ୍କର ଅଭିଶାପ କାରଣରୁ ତାଙ୍କର ରୂପ ବଦଳି ଯାଇ ତାଙ୍କର ରଙ୍ଗ ଧଳାରୁ କଳାରେ ରୂପାନ୍ତରିତ ହୋଇଛି ଏବଂ ତାଙ୍କର ସ୍ୱର ମଧ୍ୟ କର୍କଶ ହୋଇଯାଇଛି। ଏବଂ କାଉ ଏକ ଚତୁର ପ୍ରାଣୀ। ପୃଥିବୀର ପ୍ରାୟ ଆପଣ ଦେଖିବେ ପ୍ରତ୍ୟେକ ଅଂଶରେ ଏଇ ଯେଉଁ କାଉମାନେ ଦୃଶ୍ୟମାନ ହୁଅନ୍ତି। ଏବଂ କାଉ ଏକ ମାନେ ଅଦ୍ଭୁତ, ସେମାନେ ତାଙ୍କର କାଉ ଏକ ଅଦ୍ଭୁତ ପ୍ରାଣୀ, ଯିଏକି ମଣିଷକୁ ମଧ୍ୟ ତାଙ୍କର ଯେଉଁ ବିଭିନ୍ନ ସମ୍ପର୍କରେ ବା ଭଲ ମଣିଷ କି ଖରାପ ମଣିଷ, ସେ ମଧ୍ୟ କାଉ ଚିହ୍ନି ଯାଆନ୍ତି। ଜଣେ ମଣିଷଙ୍କୁ ଦେଖିଲା ପରେ ସେ ଚିହ୍ନି ଯାଆନ୍ତି ଏଇ ମଣିଷଟି ଭଲ କି ଖରାପ। ତେଣୁ ମଣିଷକୁ ସେ ତାଙ୍କଠାରୁ ମଧ୍ୟ ଅନେକ ଶିକ୍ଷା ମିଳିଥାଏ। ଏ ହେଉଛି କାଉ ହେଉଛି ଏକ ଚତୁର ଏବଂ ଯେଉଁ ସାହସୀ ଜୀବ ଏବଂ ଆଗାମୀ ସମୟରେ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି ଏବଂ ଆସିବାକୁ ଥିବା ସୁଖ କିମ୍ବା ଦୁଃଖ, ଏସବୁ ସମ୍ପର୍କରେ ମଧ୍ୟ ଆଗୁଆ ସୂଚନା ଆମେ କାଉମାନଙ୍କର ବିଭିନ୍ନ ସଂକେତରୁ ମଧ୍ୟ ଆମେ ପାଇଥାଉ। ଏବଂ ତାପରେ କାଉମାନଙ୍କୁ ତାଙ୍କର ଯେଉଁ ଆମର ଜୀବନରେ ଯେଉଁ ଆଗତ ଭବିଷ୍ୟ କଥା, ସେଇଥିପାଇଁ ଜାଣିବା ପାଇଁ ଗୋଟେ ଚରିତ୍ର ରହିଛି, କାକ ଚରିତ୍ର। ଏଇ ଯେଉଁ କାକ ଚରିତ୍ର ମଧ୍ୟ ଅନେକ ଅନେକ ଲୋକ ସେମାନଙ୍କ ଏଇ ଯେଉଁ କାକ ଚରିତ୍ର ସାଧନା କରି ସେମାନେ ମଧ୍ୟ ଅନେକ ଆଗତ ଭବିଷ୍ୟ କଥା ସେମାନେ କହିଦେଇ ପାରନ୍ତି। ତେଣୁ ପରଲୋକଗତ ଯେଉଁ ବ୍ୟକ୍ତିମାନେ, ଆମ ଯେଉଁ ପରିବାରର ଯେଉଁ ପରଲୋକଗତ ଆତ୍ମାର ଆତ୍ମାମାନେ, ସେମାନେ କାଉ ରୂପରେ ଆସି ସେ ପରିବାରର ସମସ୍ତ ଯେଉଁ ଭଲ ମନ୍ଦ କଥା ସେ ବୁଝି ଯମଲୋକକୁ ଯାଇ ସେ ପିତୃପୁରୁଷଙ୍କୁ ସେଇ ବାର୍ତ୍ତା ଦେଇଥାନ୍ତି ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି। ତେଣୁ ମୁଁ ମଧ୍ୟ କହିଲି ଯେ କାଉ ଭଲ ଏବଂ ଖଳ ଲୋକଙ୍କୁ ମଧ୍ୟ ସେ ଚିହ୍ନିବାର କ୍ଷମତା ମଧ୍ୟ ତାଙ୍କଠାରେ ରହିଛି। ତାପରେ ଆଉ ଗୋଟେ କଥା କୁହାଯାଉଛି ଯେ ଆପଣମାନେ ଦେଖିବେ, ଆପଣଙ୍କର ଯେଉଁ ଶ୍ରାଦ୍ଧ ବା ପିଣ୍ଡଦାନ ସମୟରେ କାଉକୁ ବା କାକ ବଳି ଦେବାର ଏକ ସ୍ୱତନ୍ତ୍ର ବିଧି ମଧ୍ୟ ରହିଛି। କାକ ଯଦି ନ ଖାଇବେ, ତାହେଲେ ଆମର ସେଇ ଶ୍ରାଦ୍ଧ ସଫଳ ହେଲା ନାହିଁ ବୋଲି ଧରାଯାଏ। ତେଣୁ କାଉକୁ ମଧ୍ୟ ଆମର ଶ୍ରାଦ୍ଧ, ପିଣ୍ଡଦାନ ଏବଂ ଆମର ଯେଉଁ ଜଣେ ମୃତ ବ୍ୟକ୍ତି ଜଣେ ମରିଗଲା ପରେ ତାଙ୍କର ବିଭିନ୍ନ କ୍ରିୟା କର୍ମରେ ଯେଉଁ କାଉମାନଙ୍କୁ ଖାଇବାକୁ ଦିଆଯିବାର ମଧ୍ୟ ଅନେକ ବ୍ୟବସ୍ଥା ରହିଛି। ତାପରେ କାଉଙ୍କ ଠାରୁ ଅନେକ ମାନେ ଶକୁନ ଶାସ୍ତ୍ରରେ କାଉମାନଙ୍କ ଠାରୁ ଅନେକ ବିଭିନ୍ନ ପ୍ରକାରର ସଂକେତ ମଧ୍ୟ ଆମେ ପାଇଥାଉ। ଯଦି ଅଶୁଭ ସଂକେତ ଆମେ ପାଇଲୁ କାଉଙ୍କ ଠାରୁ, ତାହେଲେ ତା'ର ନିରାକରଣର ଉପାୟ ମଧ୍ୟ ରହିଛି ଶାସ୍ତ୍ରରେ, ଯେଉଁ ଶକୁନ ଶାସ୍ତ୍ରରେ ବିଧାନ ମଧ୍ୟ କରାଯାଇଛି। ଯଦି ଆମେ ପ୍ରଥମେ ଦେଖିବା ଯେଉଁ ଅଶୁଭ ସଂକେତ ଗୁଡ଼ିକ ଯେଉଁ ବିଷୟ, ଯେଉଁ କାଉଙ୍କ ଠାରୁ ଆପଣ କି କି ସଂକେତ ଦେଖିଲେ ତାହା ଅଶୁଭ, ସେ ବିଷୟରେ ଆମେ ଦେଖିବା। ଯଦି ଆପଣ ଦେଖିବେ, କାହାର ଯେଉଁ ଘରର ଛାତ ଉପରେ ବସି ଯଦି କାଉ ଯଦି ରାବ ଦେଲା, ତାହେଲେ ସେଇଟା ସେ ସଂକେତଟା ହେଲା ଅଶୁଭ ସଂକେତ। ଯେଉଁ ଘରର ଉପର ଯେଉଁ ଛାତ ଉପରେ ବସି ସେ କର୍କଶ ସ୍ୱରରେ ରାବ ଦେଉଛି, ଏଇଟା ବହୁତ ଅଶୁଭ ସଂକେତ। ତାପରେ ଆପଣମାନେ ଦେଖିବେ ଯେ ଗୋଟେ କାଉ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କାହାର ଦୁଆର ମୁହଁକୁ ଯଦି ଚାଲି ଆସୁଛି, ତାପରେ ସେ ରାବ ଦେଉଛି, ତାହେଲେ ଏଇଟା କ'ଣ ହେବ ନା ଛୋଟ ପିଲାଙ୍କ ପ୍ରତି ଅନିଷ୍ଟ ହୋଇପାରେ। ଯଦି ରକ୍ତ ଜୁଡ଼ୁବୁଡ଼ୁ କାଉ ଆପଣଙ୍କର ଘର ଭିତରକୁ ପଶି ଆସି ଯଦି ସେ ରାବ ଦେଲା, ଏଇଟା ଛୋଟ ପିଲାଙ୍କ ପାଇଁ ବହୁତ ଅନିଷ୍ଟ ହୋଇପାରେ ବୋଲି ମଧ୍ୟ କୁହାଯାଇଛି। ତାପରେ ପାଣିରେ ପଶି ଯଦି କାଉ ସ୍ନାନ କଲା ଏବଂ କର୍କଶ ସ୍ୱରରେ ବା ଚିଡ଼ଚିଡ଼ା ସ୍ୱରରେ ଯଦି ରାବ ଦେଲା, ତାହେଲେ କୌଣସି ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି। ମାତ୍ର ପାଣିରେ ସ୍ନାନ କରିବା ସମୟରେ ଯଦି ସେ ମଧୁର ସ୍ୱରରେ ଯଦି ସେ ରାବ କଲା, ସେଇଟା ଭଲ। କିନ୍ତୁ ଯଦି ପାଣି ଭିତରେ ସ୍ନାନ କରିବା ସମୟରେ କାଉ ଯଦି କର୍କଶ ସ୍ୱରରେ ରାବ ଦେଲା, ଏଇଟା ବହୁତ କ୍ଷତିକାରକ, ଆମର ଅଶୁଭ ବୋଲି କୁହାଯାଏ। ତାପରେ କାଉର ସମ୍ଭୋଗ ଦେଖିବା, ଏ ବହୁତ ମାନେ ଅଶୁଭ। କାଉର ସମ୍ଭୋଗ ଯଦି ଆପଣମାନେ ଦେଖିଲେ, ଦୁଇଟି କାଉ ସମ୍ଭୋଗରେ ଲିପ୍ତ ଅଛନ୍ତି ଆପଣ ଦେଖିଦେଲେ, ତାହେଲେ ଆପଣଙ୍କର ଧନହାନି ହେବ ଏବଂ ମାନହାନି ହେବ ଏବଂ ତାପରେ ଆପଣଙ୍କର ଯେଉଁ ନିକଟ ସମ୍ପର୍କୀୟଙ୍କର ଅକାଳ ବିୟୋଗ ହେବାର ମଧ୍ୟ ସମ୍ଭାବନା ରହିଛି ଯଦି ଆପଣ କାଉକୁ ଯଦି ଦେଖିଦିଅନ୍ତି। ତା'ର ନିରାକରଣର ଉପାୟ ମଧ୍ୟ ରହିଛି, ମୁଁ ପରେ କହିବି। ତାପରେ କାଉ ଯଦି ଆପଣ କାଉ ସମ୍ପର୍କରେ ଆହୁରି ମଧ୍ୟ କୁହାଯାଏ, କାଉ ଯଦି ଆପଣଙ୍କ ଉପରେ ବସିଗଲା, ଇଏ ମଧ୍ୟ ବହୁତ ମାନେ ଅଶୁଭ ସଂକେତ। ଯଦି କାହାର ମୁଣ୍ଡ ଉପରେ ବସିଗଲା, ତାହେଲେ ଆପଣଙ୍କର ଧନ ସମ୍ପତ୍ତି ନାଶ ହେବାର ମଧ୍ୟ ସମ୍ଭାବନା ରହିଛି, ଜୀବନ ପ୍ରତି ମଧ୍ୟ ବିପଦ ମଧ୍ୟ ରହିଛି। ଆଉ ଯଦି ଆପଣଙ୍କର ଡାହାଣ କାନ୍ଧରେ ଯଦି କାଉ ବସିଗଲା, ତାହେଲେ ରୋଗରେ ମୃତ୍ୟୁ ତୁଲ୍ୟ ମାନେ ଦଣ୍ଡ ଭୋଗ କରିବାର ମଧ୍ୟ ରହିଛି ମାନେ ଯୋଗ। ତାପରେ ବାମ କାନ୍ଧରେ ଯଦି କାଉ ବସିଗଲା, ତାହେଲେ ଆପଣମାନଙ୍କୁ ଅପମାନ ଭୋଗ କରିବାକୁ ପଡ଼ିବ ଏବଂ ଦୁର୍ଘଟଣା ମଧ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ସୂଚନା ଦିଏ ଯଦି କାଉ ଆପଣଙ୍କର ଡାହାଣ କାନ୍ଧରେ ବସିଗଲା। ତାପରେ ଆହୁରି ମଧ୍ୟ କୁହାଯାଇଛି ଯେ କାଉଙ୍କୁ ନେଇ ଯେ ବାମ କାନ୍ଧରେ ତ ବସିଲେ ଯେଉଁ ଅପମାନ ଏବଂ ଦୁର୍ଘଟଣା ହୁଏ, ଆଉ ନାରୀର ମୁଣ୍ଡରେ ଯଦି କାଉ ବସିଗଲା, ତାହେଲେ ତା'ର ସ୍ୱାମୀଙ୍କର ଜୀବନ ପ୍ରତି ବହୁତ ବିପଦ ରହିଛି। ତେଣୁ ଏହାର ନିରାକରଣର ଉପାୟ ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତାପରେ ଘରର ଯଦି ଘରୁ ବାହାରିବା ସମୟରେ ଯଦି ଘର ସାମ୍ନାରେ ଯଦି କାହାର ଯେଉଁ ମୁଣ୍ଡ ଉପରେ ବସିଲା, ଯେଉଁ ଅନ୍ୟ ପୁରୁଷମାନଙ୍କର ମୁଣ୍ଡ ଉପରେ କାଉ ବସିଲେ ମଧ୍ୟ ସେ ମଧ୍ୟ ଅଶୁଭ କୁହାଯାଏ। ତାହେଲେ ଘର ସାମ୍ନାରେ ଯଦି କାଉ ଜୋରରେ ଯଦି କର୍କଶ ସ୍ୱରରେ ରାବ ଦେଲା, ଏହା ଧନ ସମ୍ପତ୍ତି ହାନି ହେବାର ମଧ୍ୟ ସୂଚନା ଦେଇଥାଏ। ଆଉ ଘରୁ ବାହାରିବା ସମୟରେ ଆପଣ ଦେଖିଲେ ଗୋଟେ କାଉ ବସିଛି ଶୁଖିଲା ଗଛ ଡାଳ ଉପରେ, ତାହେଲେ ସେଇଟା ମଧ୍ୟ ଆମର କାହା ସହିତ କଳି ଝଗଡ଼ା ହେବାର ମଧ୍ୟ ସୂଚନା ଦିଏ। ଆଉ ଯଦି ଘୁଷୁରୀ ଉପରେ କାଉ ବସିବାର ଆପଣ ଦେଖନ୍ତି, ତାହେଲେ ଶୀଘ୍ର ଆପଣ ରୋଗରେ ପୀଡ଼ିତ ହେବାର ଇଏ ସୂଚନା ଦେଉଛି। ଯଦି ଘୁଷୁରୀ ଉପରେ କାଉ ଯଦି ବସିବାର ଆପଣ ଦେଖନ୍ତି, ତାହେଲେ କ'ଣ ହେବ? ଏଇଟା ଆପଣଙ୍କୁ ରୋଗ ହେବାର ସମ୍ଭାବନା ରହିଛି। ଆଉ ସନ୍ଧ୍ୟା ସମୟରେ ଯଦି ଆପଣ ଦେଖିବେ, ଯଦି କାଉ ଦକ୍ଷିଣ ପଶ୍ଚିମ ଦିଗକୁ ଯାଇ ସେ ଯଦି ରାବ କରୁଛି, ତାହେଲେ କ'ଣ ହେବ ନା ଆସନ୍ନ ବିପଦର ସମ୍ଭାବନା ରହିଛି। ତାପରେ ଯଦି ଦକ୍ଷିଣ ପୂର୍ବ ଦିଗକୁ ଯଦି ମୁହଁ କରି ସେ ଯଦି ରାବ ଦେଲା, ତାହେଲେ ଏଇଟା ଶୁଭ କୁହାଯାଇଛି। କିନ୍ତୁ ଦକ୍ଷିଣ ପଶ୍ଚିମ ଦିଗକୁ ମୁହଁ କରି ସେ ଉଡ଼ିଗଲେ ଏବଂ ରାବ ଦେଲେ, ଏଇଟା କ୍ଷତିକାରକ ବୋଲି କୁହାଯାଇଛି ଏବଂ ଏଇଟା ଅଶୁଭ ବୋଲି ମଧ୍ୟ ଧରାଯାଇଛି। ଆଉ ଗୋଟେ ସୂଚନା ହେଉଛି, କାଉ ଯଦି ସେ ଉଡ଼ି ଯାଉଥିବା ସମୟରେ ଥଣ୍ଟରେ କୌଣସି ହାଡ଼ କିମ୍ବା ମାଂସ ସେ ଥଣ୍ଟରେ ନେଇ ଯଦି ଆପଣଙ୍କ ଉପରେ ପକାଇଦେଲା, ଏଇଟା ଆସନ୍ନ ବିପଦର ମଧ୍ୟ ସୂଚନା ଦେଉଛି ଆପଣଙ୍କର ଜୀବନରେ। ତାପରେ ଆଉ ଗୋଟେ ସୂଚନା ହେଉଛି ଯେ କାଉ ଯଦି ଯେଉଁ ଗୃହର ଆପଣଙ୍କର ଘରର କୌଣସି କୋଣ ଭାଗରେ ବା କୋଣରେ ବସି ଯଦି ସେମାନେ ରାବ ଦେଲେ, ଗୃହର କୋଣ ଭାଗରେ ଅନେକ କାଉ ବସି ଯଦି ସେମାନେ ଏକାଠି ହୋଇ ଯଦି ରାବିଲେ, ତାହେଲେ ମଧ୍ୟ ସେ ଆସନ୍ନ ବିପଦ ଆସିବାର ମଧ୍ୟ ଇଏ ସୂଚନା ଦେଉଛି। ତାପରେ ଆଉ ଗୋଟେ ସୂଚନା ଦେଉଛି ଯେ ଛାତ ଉପରେ ବସି, ଆପଣଙ୍କର ଘରର ଛାତ ଉପରେ ବସି ବାରମ୍ବାର ସେ ରାବୁଛି, କାଉ ଗୁଡ଼ିକ ଛାତ ଉପରେ ବସି ସେ ବାରମ୍ବାର ଯଦି ରାବୁଛି, ତାହା ମଧ୍ୟ ଅଶୁଭ ସଂକେତ। ତାପରେ ସକାଳେ ଯଦି ଆପଣ ଦେଖିଲେ ଯେ ଉତ୍ତର ଦିଗରେ ରାବ ଦେଉଛି କାଉ, ଯଦି ସକାଳେ ଆପଣ ଦେଖିଲେ ଉତ୍ତର ଦିଗରେ ସେ ରାବ ଦେବାର ଦେଖିଲେ, ଆପଣଙ୍କୁ ଅପମାନ ଏବଂ ଧନ କ୍ଷୟ ହେବାର ମଧ୍ୟ ଏ ସୂଚନା ଦେଉଛି। ଆଉ ଦକ୍ଷିଣ ଦିଗରେ ଯଦି କାଉ କର୍କଶ ସ୍ୱରରେ ରାବ ଦେଲା, ତାହେଲେ ଏଇଟା ଆପଣଙ୍କୁ ରୋଗ ଏବଂ ଶୋକର ମଧ୍ୟ ସୂଚନା ଦିଏ। କିନ୍ତୁ ଦକ୍ଷିଣ ଦିଗରେ ଯଦି ମଧୁର ସ୍ୱରରେ ରାବ ଦେଲା, ତାହେଲେ ସେଇଟା ଶୁଭ ହେଇପାରେ। କିନ୍ତୁ ଯଦି ଦକ୍ଷିଣ ଦିଗରେ ଆପଣ ଦେଖିଲେ କାଉ ବସିଛି ଏବଂ କର୍କଶ ସ୍ୱରରେ ସେ ରାବ ଦେଉଛି, ଏଇଟା ବହୁତ କ୍ଷତିକାରକ ବୋଲି ଆମର ଯେଉଁ ଶକୁନ ଶାସ୍ତ୍ରରେ ମଧ୍ୟ ତାହା ବର୍ଣ୍ଣନା କରାଯାଇଛି। ଏଥର କାଉଠାରୁ ମିଳିଥିବା ଶୁଭ ସଂକେତ ସମ୍ପର୍କରେ ଆଲୋଚନା କରିବା। ଯଦି ଆପଣମାନେ ଦେଖିଲେ ଯେ କାଉ ସେ ସୂର୍ଯ୍ୟ ଉଦୟ ସମୟରେ ଆପଣ ଘରୁ ବାହାରୁଛନ୍ତି, ଦେଖିଲେ ଯେ କାଉ ଗୋଟେ ଯାଉଛି ପୂର୍ବ ଦିଗକୁ ମୁହଁ କରି ସେ ରାବୁଛି, ଏ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏଇଟା ଆପଣଙ୍କର ଧନ ସମ୍ପତ୍ତି ଏବଂ ମାନ ସମ୍ମାନ ବୃଦ୍ଧି ହେବାର ମଧ୍ୟ ଇଏ ସୂଚନା ଦିଏ। ତାପରେ ଘରେ ଯଦି ଆପଣ ଦେଖିଲେ କାଉ ଜଳପାନ କରୁଛି, ତାହେଲେ ଆପଣଙ୍କ ପରିବାରରେ ଶୀଘ୍ର ଏକ ଖୁସିର ମାନେ ଲହରୀ ବା ଶୀଘ୍ର ଖୁସି ଆସିବାର ସମ୍ଭାବନା ମଧ୍ୟ ରହିଛି। ତାପରେ ଆପଣ ଦେଖିଲେ ଯେ ଗୋଟେ କାଉ ଘରର ଅଗଣାରେ ସେ ହଳଦିଆ ବସ୍ତ୍ର ସେ ଫୋପାଡ଼ି ଦେଇଛି, ଥଣ୍ଟରେ ହଳଦିଆ ବସ୍ତ୍ରଟି ଆଣି ଆପଣଙ୍କର ଘର ସାମ୍ନାରେ ସେ ପକାଇ ଦେଇଛି, ଏଇଟା ମଧ୍ୟ ଧନ ପ୍ରାପ୍ତିର ସୂଚନା ଦେଉଛି ବୋଲି ମଧ୍ୟ କୁହାଯାଏ।
ଯଦି ଆପଣ ଚିକିତ୍ସାଳୟକୁ ଯାଉଛନ୍ତି, ଆପଣ କୌଣସି ରୋଗ ପାଇଁ ଚିକିତ୍ସାଳୟକୁ ଯାଉଛନ୍ତି, ଏହି ସମୟରେ ଦେଖିଲେ ଯେ ଘରର ସାମ୍ନାରେ ଗୋଟେ କାଉ ଶାନ୍ତ ଭାବରେ ସେ ବସିଛି, ତାହେଲେ ଏଇଟା ସୂଚନା ଦେଉଛି କ'ଣ ନା ଆପଣ ଶୀଘ୍ର ମଧ୍ୟ ରୋଗରୁ ସେ ଆରୋଗ୍ୟ ହେଇଯିବେ, ଏଇଟା ସୂଚନା ଦେଉଛି। ତାପରେ ଗର୍ଭବତୀ ନାରୀମାନେ ଯଦି କାଉ ପାଣି କୁଣ୍ଡରେ ବସି ମାନେ ମଧୁର ସ୍ୱରରେ ଯଦି ରାବ ଦେଲା, ତାହେଲେ ତାଙ୍କର ଯେଉଁ ପୁତ୍ର ପ୍ରାପ୍ତି ହେବାର ଯେଉଁ ସୂଚନା ମଧ୍ୟ ଦେଉଛି। ଆଉ ପୁରୁଷମାନେ ମଧ୍ୟ ସେଇଭଳି ଯଦି ଦେଖିବେ ଯେ ପାଣି କୁଣ୍ଡ ଉପରେ ଯଦି କାଉ ବସୁଛି ଏବଂ ତା'ର ଯେଉଁ ଶାନ୍ତ ଏବଂ ମଧୁର ଭାବରେ ସେ ରହୁଛି, କୌଣସି କର୍କଶ ସ୍ୱର ଦେଉନାହିଁ, ତାହେଲେ ସୁନ୍ଦରୀ ସ୍ତ୍ରୀ ଲାଭର ମଧ୍ୟ ସୂଚନା ଦେଉଛି। ତାପରେ ଗଧ କିମ୍ବା ଘୋଡ଼ା ଉପରେ ଯଦି କାଉ ବସିବାର ଆପଣ ଦେଖନ୍ତି, ତାହେଲେ ଆପଣଙ୍କୁ ଧନ ପ୍ରାପ୍ତିର ସୂଚନା ମଧ୍ୟ ଦେଉଛି। ଯଦି ଗଧ ଏବଂ ଘୋଡ଼ା ଉପରେ କାଉ ବସିବାର ଆପଣ ଦେଖନ୍ତି, ସେଇଟା ହେଉଛି ଧନ ପ୍ରାପ୍ତିର ସୂଚନା ଦେଉଛି। ଏବଂ ଆଉ ଗୋଟେ ସୂଚନା ହେଉଛି ଭଲ ସୂଚନା ଯେ ନିଜ ଛାଇରେ ଯଦି କାଉ ବସିଲା, ଏଇଟା ମଧ୍ୟ ଆପଣଙ୍କର କାର୍ଯ୍ୟ ସଫଳ ହେବାର ସୂଚନା ସେ ଦେଉଛି ନିଜ ଛାଇରେ। ଆଉ ଯଦି ଆପଣ ଯାତ୍ରା ସମୟରେ କୌଣସି ସ୍ଥାନରୁ ଘରୁ ବାହାରୁଛନ୍ତି, ଯାତ୍ରା ସମୟରେ ଯଦି ଘର ଆଗରେ ଯଦି ମଧୁର ସ୍ୱରରେ ଯଦି କାଉ ରାବ ଦେଲା ବା ଗଛ ଉପରେ ବସି ମଧୁର ସ୍ୱରରେ ରାବ ଦେଲା, ତାହେଲେ ସେଇଟା ଭଲ, ଆପଣଙ୍କ ପାଇଁ ଶୁଭ ହୋଇଥାଏ, ଯାତ୍ରା ଶୁଭ ହେବ। ଏବଂ ଦକ୍ଷିଣ ଦିଗରେ ଯଦି କାଉ ରାବ ଦେଲା, ତାହେଲେ ସେ ମଧୁର ସ୍ୱରରେ ଯଦି ଦକ୍ଷିଣ ଦିଗରେ କାଉ ଯଦି ମଧୁର ସ୍ୱରରେ ରାବ ଦେଲା, ତାହେଲେ ବହୁତ ବଡ଼ ଉନ୍ନତି ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି କର୍କଶ ସ୍ୱରରେ ରାବ ଦେଲା, ସେଇଟା କ୍ଷତିକାରକ। ତାପରେ ଘରର ଏହାଦ୍ୱାରା କ'ଣ ନା ଦକ୍ଷିଣ ଦିଗରେ ମଧୁର ସ୍ୱରରେ କାଉ ରାବ ଦେଲେ ଆପଣ ଘରର ଅନେକ ସଙ୍କଟ ମଧ୍ୟ ଦୂର ହେବାର ସୂଚନା ଦିଏ ଏବଂ ସୁଖ ଶାନ୍ତି ଆସିବାର ମଧ୍ୟ ସୂଚନା ସେ ଦେଉଛି। ତାହେଲେ ଆଉ ଗୋଟେ ସୂଚନା ହେଉଛି, କାଉ ଯଦି ରାବି ରାବି ସେ ଆପଣଙ୍କର ବାମରୁ ଦକ୍ଷିଣ ଦିଗକୁ ଆସୁଛି, ଏଇଟା ମଧ୍ୟ ଶୁଭ ସଂକେତ ବୋଲି ମଧ୍ୟ କୁହାଯାଏ। ଆଉ ଯଦି ପ୍ରାତଃ କାଳରେ ଦେଖିବେ ଆପଣମାନେ, ସକାଳେ ସେ ଉତ୍ତର ପୂର୍ବ ଦିଗରୁ କାଉଟେ ଉଡ଼ି ଆସୁଛି ଏବଂ ରାବ ଦେଉଛି, ଏଇଟା ମଧ୍ୟ ଶୁଭ। ଉତ୍ତର ପୂର୍ବ ଦିଗରୁ ଉଡ଼ି ଆସିବାର ଦେଖିଲେ ସେ ମଧ୍ୟ ଶୁଭ। ଏବଂ ସକାଳେ ପଶ୍ଚିମ ଦିଗକୁ ମୁହଁ କରି ଯଦି କାଉ ରାବିଲା, ତାହେଲେ କ'ଣ ହେବ ନା ସେ ବର୍ଷା ହେବାର ସୂଚନା ଦେଉଛି। ପଶ୍ଚିମ ଦିଗକୁ ସକାଳେ ପଶ୍ଚିମ ଦିଗକୁ ମୁହଁ କରି କାଉ ରାବିଲେ ଏଇଟା ବର୍ଷା ହେବାର ସୂଚନା ଦେଉଛି ଏବଂ ଶୁଭ ସମାଚାର ଏବଂ ନାରୀ ସହିତ କିନ୍ତୁ ଏଇଟା ଝଗଡ଼ା ହେବାର ସମ୍ଭାବନା ମଧ୍ୟ ଏ ସୂଚନା ଦେଉଛି। ତାପରେ ଯଦି ଆପଣ ଦେଖିଲେ ଗୋଟେ କାଉ ସେ ରୁଟି ଖାଉଛି, ରୁଟି ଖାଇବାର ଯଦି ଆପଣ ଦେଖିବେ, ତାହେଲେ ଧନର ବର୍ଷା ହେବାର ସମ୍ଭାବନା ମାନେ ସୂଚନା ମଧ୍ୟ ସେ ଦେଉଛି। ଏବଂ ଦକ୍ଷିଣ ପଶ୍ଚିମ ଦିଗକୁ ଯଦି ସେ ଯାଉଛି, ଦକ୍ଷିଣ ପଶ୍ଚିମ ଦିଗକୁ ମୁହଁ କରି ଯଦି ରାବ ଦେଉଛି, ତାହେଲେ ମଧ୍ୟ ଆପଣ ଧନ ପ୍ରାପ୍ତି ହେବାର ସେ ସୂଚନା ଦେଉଛି। ଆଉ ଯଦି ଘରେ ଯଦି କାଉ ଅଣ୍ଡା ଦେଲା, ଏଇଟା ବହୁତ ମାନେ ଶୁଭ ସଂକେତ। ଏଇଟା ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଅଛି ବୋଲି ଏଇଟା ସୂଚନା ଦିଏ, ଯାହାଦ୍ୱାରା କି ଆପଣଙ୍କର ଘରେ ଅନେକ ଶୁଭ ଏବଂ ମଙ୍ଗଳକାରକ ହେଉଥାଏ ଯଦି ଘରେ ଆପଣଙ୍କର କାଉ ଯଦି ଅଣ୍ଡା ଦେଲା। ତାପରେ ଯଦି କାଉର ମୁଣ୍ଡ ଯଦି ଦକ୍ଷିଣ ପୂର୍ବ ଦିଗକୁ ରହି ଯଦି ସେ ରାବ ଦେଲା, ସେ ମଧ୍ୟ ଆପଣଙ୍କର ପରିବାରରେ ଶୁଭ ବୋଲି ମଧ୍ୟ କୁହାଯାଏ। ତାପରେ ପାଣି ପିଇବା ଦେଖିଲେ ମଧ୍ୟ କାଉ ଯେଉଁ ଆପଣ ଦେଖିଲେ ଯେ କାଉ ପାଣି ପିଉଛି, ଏଇଟା ମଧ୍ୟ ବହୁତ ଶୁଭ। ଏବଂ ପୂର୍ଣ୍ଣ ବୃକ୍ଷ ଉପରେ ଯଦି ଦେଖିବେ ଗୋଟେ କାଉ ବସିଛି ପୂର୍ଣ୍ଣ ବୃକ୍ଷ ଉପରେ, ସେ ବୃକ୍ଷରେ ପତ୍ର, ପୁଷ୍ପ, ଫଳ ଏସବୁ ସୁଶୋଭିତ ଅବସ୍ଥାରେ ଅଛି ଏବଂ ସେଇଠି ଯଦି କାଉ ଯଦି ସେ ରାବ ଦେଲା, ସେଇଟା ଆପଣଙ୍କ ପାଇଁ ବହୁତ ଶୁଭ। ଆଉ ଯଦି କାଉ ଆପଣ ଦେଖିଲେ ଯେ ଉଦାସ ଭାବରେ ବସି ରହୁଛି, ଏଇଟା ମାନେ ବଡ଼ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ଦିଏ। ତେଣୁ ଆପଣଙ୍କ ଠାରେ ଶନି ଦଶା ଅଛି ବୋଲି ଜଣାଯିବ। ତେଣୁ ଆପଣଙ୍କୁ ଶନିଙ୍କୁ ପୂଜା ଏବଂ ତାଙ୍କୁ ସନ୍ତୁଷ୍ଟ କରିବାର ଆବଶ୍ୟକତା ରହିଛି। ତାପରେ କାଉ ଯଦି ଘର ଭିତରେ ପ୍ରବେଶ କରି ରାବ ଦେଇ ଉଡ଼ିଗଲା, ତାହେଲେ ଆପଣଙ୍କର ଏଇଟା ସୂଚନା ଦେଉଛି, ଆପଣଙ୍କ ଘରକୁ ଅତିଥି ଆସିବାର ଇଏ ସୂଚନା ଦେଉଛି। ଆଉ ଦୁଇ ଜଣ କାଉ ଯଦି ଏକାଠି ବସିବାର ଯଦି ଦେଖନ୍ତି, ଏଇଟା ମଧ୍ୟ ଭଲ ସଂକେତ। ତାହେଲେ ଏଇଟା ମଧ୍ୟ ଯେଉଁମାନଙ୍କର ବର ପାତ୍ର ସନ୍ଧାନରେ ଅଛନ୍ତି କିମ୍ବା କନ୍ୟା ସନ୍ଧାନରେ ଅଛନ୍ତି, ସେମାନଙ୍କୁ ମିଳିଯିବାର ସମ୍ଭାବନା ମଧ୍ୟ ମିଳିଥାଏ ଏଇ ସଂକେତରୁ। ଆଉ ଗାଈର ଲାଞ୍ଜରେ ଯଦି କାଉ ବସିବାର ଆପଣ ଦେଖିଲେ, ଏଇଟା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ହେବାର ମଧ୍ୟ ଇଏ ସୂଚନା ଦିଏ ଗାଈର ଲାଞ୍ଜରେ। କିନ୍ତୁ ଗାଈର ମୁଣ୍ଡ ଉପରେ ପିଠିରେ ବସିବା ଦେଖିଲେ ଭଲ, କିନ୍ତୁ ତାଙ୍କ ଲାଞ୍ଜ ଉପରେ ଯଦି କାଉ ବସିଲା ଗାଈର, ଏଇଟା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଖରାପ ସୂଚନା ଦେଉଛି।
ତାପରେ ଆଉ ଗୋଟେ ସୂଚନା ହେଉଛି, ଉତ୍ତର କିମ୍ବା ପୂର୍ବ ଦିଗରେ ଯଦି ଖୁସି ଖୁସି ମନରେ ଯଦି କାଉ ରାବ ଦେଲା, ତାହେଲେ ଆପଣଙ୍କ ଘରକୁ ଅତିଥି ଆସିବାର ମଧ୍ୟ ଏ ସୂଚନା ଦେଉଛି। ଆଉ ଯିବା ସମୟରେ ଆପଣ କେଉଁଠିକୁ ଯାଉଛନ୍ତି, ଏହି ସମୟରେ କାଉ ଯଦି ଆପଣଙ୍କର ଉପରେ ଯଦି ମଳତ୍ୟାଗ କରିଦେଲା, ତା'ର ମଳ ଯଦି ପଡ଼ିଗଲା, ତାହେଲେ ଆପଣଙ୍କର କ'ଣ ହେବ ନା ସ୍ୱାସ୍ଥ୍ୟହାନି ହେବ। ଏ ସ୍ୱାସ୍ଥ୍ୟହାନି ହେବାର ଇଏ ସୂଚନା ଦେଉଛି। ଯଦି କାଉ ଆପଣଙ୍କ ଉପରେ ମଳତ୍ୟାଗ କଲା, ଆପଣ ରୋଗଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଛାତ ଉପରେ ଯଦି ରୁଟି ଖାଇବାର ଆପଣ ଦେଖନ୍ତି କାଉ, ଏଇଟା ବହୁତ ଶୁଭ। ଆଉ ଯଦି କାଉ ଯଦି ଭୂମି ଖନନ କରନ୍ତି, ତାହେଲେ ଆପଣଙ୍କର ଯେଉଁ ଋଣ ଟଙ୍କା ଏଇଟା ଫେରି ଆସିବାର ସୂଚନା ଦେଉଛି। ଆଉ ତାପରେ ଯଦି କାଉ ଯଦି କୌଣସି ଖାଦ୍ୟ ଖାଇବା ପାଇଁ ଲଢ଼େଇ କରନ୍ତି, ତାହେଲେ ଏଇଟା ବହୁତ ଅଶୁଭ। ଆପଣଙ୍କର ପରିବାରରେ କିମ୍ବା ପାଖ ପଡ଼ୋଶୀ ସହିତ ଝଗଡ଼ା ହେବାର ମଧ୍ୟ ଏଇ ଯେଉଁ ସୂଚନା ଦେଉଛି। ଯଦି କାଉମାନେ ସେମାନେ କୌଣସି ଖାଦ୍ୟ ପାଇଁ ଯଦି ଲଢ଼େଇ କରନ୍ତି, ଏଇଟା ହେଉଛି ବହୁତ ଅଶୁଭ ସଂକେତ। ତାପରେ ପାଣିରେ ଖେଳିବା, କାଉମାନେ ଯଦି ପାଣିରେ ଖେଳିବା ଦେଖନ୍ତି, ଏଇଟା ବହୁତ ମାନେ ଶୁଭ ସୂଚନା, ଧନ ପ୍ରାପ୍ତିର ମଧ୍ୟ ସୂଚନା ଦିଏ। ଆଉ ଯଦି କାଉମାନେ ଏକତ୍ର ଯଦି କର୍କଶ ସ୍ୱରରେ ଯଦି ସେମାନେ ରାବ ଦିଅନ୍ତି, ଅନେକ କାଉ ଏକାଠି ହୋଇ କର୍କଶ ସ୍ୱରରେ ରାବ ଦେଲା, ଏଇଟା ଘରର ମୁଖିଆଙ୍କ ପ୍ରତି ବିପଦ ମଧ୍ୟ ଏଇଟା ସୂଚନା ଦିଏ। ଆଉ ଆପଣ ଚାଲି ଯାଉଛନ୍ତି, ଯଦି କାଉ ଯଦି ତା'ର ଡେଣା ବା ତାଙ୍କର ଯେଉଁ ପଙ୍ଖା ଯଦି ଆପଣଙ୍କ ଉପରେ ବଜେଇ ଦେଲା, ତାହେଲେ ଏଇଟା ବହୁତ ମାନେ ଖରାପ। ଶନି ଏବଂ ରାହୁ ଗ୍ରହର ଖରାପ ଦଶା ଅଛି ବୋଲି ଜଣାଯିବ। ଏଇଟା ହେଉଛି ଅଶୁଭ। ତେଣୁ ଏଇ ଯେଉଁ ଅଶୁଭ କାର୍ଯ୍ୟର ପ୍ରତିକାର ମଧ୍ୟ କରାଯିବା ପାଇଁ ମଧ୍ୟ ତା'ର ବିଧାନ ମଧ୍ୟ ରହିଛି। ଏଥର ଆମେ ଆଲୋଚନା କରିବା କାଉଠାରୁ ଅପଶକୁନ ଦେଖିଥିଲେ ତା'ର ପ୍ରତିକାର ଆପଣମାନେ କିଭଳି କରିବେ। ଯଦି ଖରାପ ସଂକେତ ଆପଣମାନେ ପାଇଲେ, ସେଇଟା ଆପଣଙ୍କର ଜୀବନ ପ୍ରତି ବିପଦ ରହିଛି। ତେଣୁ ତା'ର ପ୍ରତିକାର ମଧ୍ୟ ରହିଛି, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତାହେଲେ କ'ଣ କରିବେ? ଅପଶକୁନ ଦେଖିଲା ପରେ ଆପଣ ସ୍ନାନ ସାରି ଗାୟତ୍ରୀ ମନ୍ତ୍ର ଜପିବେ, ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପିବେ, ତାପରେ କାକ ବଳି ଦେବେ। କାକ ବଳିର ଅର୍ଥ ହେଉଛି କ'ଣ ନା କାଉମାନଙ୍କୁ ଖାଇବାକୁ ଦେବେ। ଏକାଠି କାଉମାନଙ୍କ ଉଦ୍ଦେଶ୍ୟରେ କିଛି ଚାଉଳ ରଖିବେ, ସେଥିରେ କିଛି ମିଠା ଦହି ଏସବୁ ମିଶାଇ ତାଙ୍କୁ ଯଦି କାଉମାନଙ୍କୁ ଖାଇବାକୁ ଦେବେ, ତାହେଲେ ଆପଣଙ୍କର ଯେଉଁ ଜୀବନରେ ଯେଉଁ କାଉଠାରୁ ମିଳିଥିବା ଯେଉଁ ଅପଶକୁନ, ସେ ମଧ୍ୟ ବହୁତ ସେଗୁଡ଼ିକ ଦୂର ହେବାର ମଧ୍ୟ ସମ୍ଭାବନା ରହିଛି। ଅନେକ ପରିମାଣରେ ତା'ର ପ୍ରଭାବ ମଧ୍ୟ ହ୍ରାସ ପାଇଯିବ ଏଇସବୁ କାମ ଯଦି ଆପଣ କରିବେ। ସେଇଟା ହେଉଛି ସ୍ନାନ ସାରି ଗାୟତ୍ରୀ ମନ୍ତ୍ର ଜପ କରିବେ ଏବଂ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ ଏବଂ କାକ ବଳି ଦେବେ। ତାପରେ ଯଦି ଆପଣଙ୍କର ମୁଣ୍ଡ ଉପରେ ଯଦି କାଉ ବସିଗଲା, ଏଇଟା ତ ବହୁତ ଅଶୁଭ। ତାପରେ ଆପଣଙ୍କର କାନ୍ଧ ଉପରେ ଯଦି କାଉ ବସିଗଲା, ତାହେଲେ ଯଦି ଆପଣ କାଉଙ୍କର ଯଦି ମିଳନ ଦେଖିଲେ, ଏଇଟା ତ ବହୁତ ଅଶୁଭ, ମାନେ ମୃତ୍ୟୁତୁଲ୍ୟ ଦଣ୍ଡ ମଧ୍ୟ ଭୋଗ କରିବାକୁ ମିଳିପାରେ। ତେଣୁ ଏଇସବୁ ଦୃଶ୍ୟ ଯଦି ଆପଣ କାଉଠାରେ ଦେଖିଲେ, ତାହେଲେ ଆପଣ କ'ଣ କରିବେ ନା ଏହାର ପ୍ରତିକାର ପାଇଁ ଶିବ ସହସ୍ର ନାମ ଜପ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ତାପରେ ଶନିଦେବଙ୍କର ପୂଜାର୍ଚ୍ଚନା କରିବେ, ତାପରେ ରୁଦ୍ରାଭିଷେକ କରିବେ। ଏତିକି କଲେ ଯାଇ ଏଇ ଯେଉଁ ଅପଶକୁନରୁ ଆପଣ ମୁକ୍ତ ପାଇପାରିବେ। ଯଦି ଆପଣଙ୍କର ମୁଣ୍ଡ ଉପରେ କାଉ ବସିଗଲା ଏବଂ ଆପଣଙ୍କର କାନ୍ଧ ଉପରେ ବସିଲା କିମ୍ବା କାଉଙ୍କର ଯଦି ମିଳନ ଦୃଶ୍ୟ ଦେଖିଲେ, ଏଇଟା ତ ବହୁତ ଅଶୁଭ। ଏଇଥିପାଇଁ ଏଇଟା ହେଉଛି ସବୁଠାରୁ ବେଶୀ ଅଶୁଭ, ମାନେ ମୃତ୍ୟୁ ଭଳି ଯୋଗ ରହିଛି ଏଥିପାଇଁ। ତେଣୁ ଏହାର ପ୍ରତିକାର ମଧ୍ୟ ଏଇଭଳି ରହିଲା। ଆପଣମାନେ ଶୁଣିଲେ ଏ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।